ଭଗବାନ ଶ୍ରୀ ଗଣେଶଙ୍କ ଠାରୁ ତ ଆମେ ଅନେକ କଥା ଶିଖିବାର ଅଛି, କିନ୍ତୁ ଏହି ତିନୋଟି କଥା ଯଦି ତୁମେ ଜୀବନରେ କରିଦେଲ ନା, ତେବେ ତୁମେ ଜୀବନରେ ବହୁତ ଉନ୍ନତି କରିପାରିବ। ଭଗବାନ ଶ୍ରୀ ଗଣେଶଙ୍କ ଜୀବନରୁ ଶିଖିବାକୁ ଥିବା ପ୍ରଥମ ଶିକ୍ଷାଟି ହେଉଛି, କୌଣସି କାର୍ଯ୍ୟକୁ ତୁମେ ଯଦି ଆରମ୍ଭ କରୁଛ ତେବେ ସେ ପର୍ଯ୍ୟନ୍ତ ଲକ୍ଷ୍ୟଭ୍ରଷ୍ଟ ହୁଅ ନାହିଁ କି ସେ ପର୍ଯ୍ୟନ୍ତ କାର୍ଯ୍ୟକୁ ପରିତ୍ୟାଗ କର ନାହିଁ ଯେଉଁ ପର୍ଯ୍ୟନ୍ତ ଆପଣ ସେଥିରେ ସଫଳତା ପାଇନାହଁ। କଥା ଅଛି କି ମହର୍ଷି ବେଦବ୍ୟାସ ଯେତେବେଳେ ମହାଭାରତ ଲେଖିବା ଆରମ୍ଭ କଲେ, ସେ ଚାହୁଁଥିଲେ କି ଶ୍ରୀ ଗଣେଶ ଏହାକୁ ଲେଖନ୍ତୁ। ମହର୍ଷି ବେଦବ୍ୟାସ ଗୋଟିଏ ପରେ ଗୋଟିଏ ଶ୍ଲୋକ କହି ଚାଲିବେ ବିଶ୍ରାମ ନ ନେଇ ଏବଂ ଗଣେଶ ଏହାକୁ ଲେଖି ଚାଲିବେ। ଏଥିରେ ଭଗବାନ ଗଣେଶ ସହମତି ପ୍ରକାଶ କଲେ। ଭଗବାନ ଗଣେଶ ଲେଖିବା ଆରମ୍ଭ କଲେ, କିନ୍ତୁ ବୋଧେ ନିୟତିର ନିୟମ ଅଲଗା ଥିଲା। ଭଗବାନ ଗଣେଶ ଲେଖୁଥିବା ବେଳେ ତାଙ୍କର କଲମର ମୁନ ଭାଙ୍ଗିଗଲା। କଲମର ତ ମୁନ ଭାଙ୍ଗି ଯାଇଛି, ବେଦବ୍ୟାସ ତ କହିଛନ୍ତି ମୁଁ କୌଣସିଠାରେ ମଧ୍ୟ ବିଶ୍ରାମ ନେବିନି। ସେଥିପାଇଁ ଭଗବାନ ଗଣେଶ ସେଠାରେ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗିଲେ, ସେଥିରେ ଲେଖିବା ଆରମ୍ଭ କରିଦେଲେ। ଏଥିପାଇଁ ତାଙ୍କୁ ଏକଦନ୍ତ ମଧ୍ୟ କୁହାଯାଇଥାଏ। ଏକଦନ୍ତ କ'ଣ ପାଇଁ କୁହାଯାଇଥାଏ ସେଥିପାଇଁ ଅନେକ କଥା ଅଛି, ସେଥିମଧ୍ୟରୁ ଏହା ମଧ୍ୟ ଗୋଟିଏ କଥା। କିନ୍ତୁ ଏହା ଆମକୁ ଶିଖାଇଥାଏ କି ଜୀବନରେ ଗୋଟିଏ କାର୍ଯ୍ୟକୁ ଆରମ୍ଭ କଲା ପରେ ବାଟରେ ଯେତେ ବି ବିପଦ ଆସୁନା କାହିଁକି, ଯେତେ ବି ପ୍ରତିରୋଧ ଆସୁନା କାହିଁକି, କିନ୍ତୁ ଆମକୁ କାର୍ଯ୍ୟ ଶେଷ କରିବା ପର୍ଯ୍ୟନ୍ତ ହାର ମାନିବା ଉଚିତ ନୁହେଁ। ଭଗବାନ ଶ୍ରୀ ଗଣେଶଙ୍କ ଠାରୁ ଶିଖିବାକୁ ଥିବା ଦ୍ୱିତୀୟ ଶିକ୍ଷାଟି ହେଉଛି କ୍ଷମା। କୁହାଯାଇଥାଏ କି ଭଗବାନ ଗଣେଶ ଗୋଟିଏ ଥର ଭୋଜନ କରିବାକୁ ଯାଇଥିଲେ। ସେଠାରେ ସେ ଅଧିକ ମାତ୍ରାରେ ଭୋଜନ କରିଦେଲେ। ଯେତେବେଳେ ସେ ଖାଇ ସାରିବା ପରେ ବାହାରକୁ ଆସିଲେ, ତାଙ୍କର ପେଟ ବାହାରକୁ ଫୁଲି ହୋଇ ଦେଖାଯାଉଥିଲା, ଯେହେତୁ ସେ ଅଧିକ ମାତ୍ରାରେ ଖାଇ ଦେଇଥିଲେ। ଚନ୍ଦ୍ରମା ଭଗବାନ ଗଣେଶଙ୍କର ମଜାକୁ ଉଡ଼ାଇଲେ। ଯେତେବେଳେ ଜହ୍ନ ମଜାକୁ ଉଡ଼ାଉଥିଲେ, ଭଗବାନ ଗଣେଶ କ୍ରୋଧିତ ହୋଇଗଲେ। ସେ ଜହ୍ନକୁ କହିଦେଲେ କି ତୁ ଆଜିଠାରୁ କେବେ ମଧ୍ୟ ଦୃଶ୍ୟମାନ ହେବୁ ନାହିଁ। ଚନ୍ଦ୍ରମା ଆସି କ୍ଷମା ମାଗିଲେ, କହିଲେ କି ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଉ ଏପରି କିଛି କହିବି ନାହିଁ। ଏମିତି ସେ ଭଗବାନ ଗଣେଶଙ୍କୁ କ୍ଷମା ମାଗି ଚାଲିଲେ। ଶ୍ରୀ ଗଣେଶ ମଧ୍ୟ ନିଜର ବଡ଼ ହୃଦୟର ସହ ସଙ୍ଗେ ସଙ୍ଗେ ଚନ୍ଦ୍ରମାକୁ କ୍ଷମା କରିଦେଲେ ଏବଂ କହିଲେ କି ମୁଁ ତ କହିଦେଇଛି ଅଦୃଶ୍ୟ ହୋଇଯିବ, ତେଣୁ ତୁମକୁ ମାସକୁ ଥରେ ନିଶ୍ଚିନ୍ତ ଅଦୃଶ୍ୟ ହେବାକୁ ପଡ଼ିବ। ସେହି ରାତ୍ରିଟି ଅମାବାସ୍ୟା ହିଁ ହୋଇଥାଏ, ଯେଉଁଦିନ ଚନ୍ଦ୍ରମା ଦେଖାଯାଇନଥାଏ। କିନ୍ତୁ ଏହି କଥାଟି, ଏହି କାରଣଟି ଆମକୁ ଶିଖାଇଥାଏ କି ଜୀବନରେ କ୍ଷମା କରିଦେଇ ଆଗକୁ ବଢ଼ିବାର ଅଛି। କେତେଥର ଆମ ଜୀବନରେ ଏହା ହିଁ ହୋଇଥାଏ କି ଆମେ ଜଣ ଜଣକୁ ଜୀବନରୁ ଶେଷ ପର୍ଯ୍ୟନ୍ତ ମଧ୍ୟ କ୍ଷମା କରିନଥାଉ। ସେଇ କଥାକୁ ମନେ ରଖି ବୋଝ ଭାବେ ବଞ୍ଚି ରହିଥାଉ ଆଉ ସମ୍ପର୍କକୁ ମଧ୍ୟ ଶେଷ କରିଦେଇଥାଉ। ଶେଷରେ ଏମିତି ଏକ ସମୟ ଆସିଥାଏ କି ଆମର ନିଜର ଆତ୍ମୀୟ, ନିଜର ଆପଣାର ଲୋକ ମଧ୍ୟ କେହି ବି ଆମ ପାଖରେ ନଥାନ୍ତି। ସେଥିପାଇଁ ଯଦି କୌଣସି ଆମ ଆପଣାର ଲୋକର କୌଣସି ଭୁଲ ହୋଇଯାଇଛି, ତାକୁ କ୍ଷମା କରିଦେଇ ସେଇ କଥାକୁ ମନରୁ ବାହାର କରି ଆଗକୁ ବଢ଼ି ଚାଲ। ଭଗବାନ ଶ୍ରୀ ଗଣେଶଙ୍କର ସମସ୍ତ ଅଙ୍ଗର ମହତ୍ତ୍ୱ ଅଛି। ଗଜାନନଙ୍କ ସମସ୍ତ ଅଙ୍ଗ ମଧ୍ୟରୁ ତାଙ୍କର ବଡ଼ ବଡ଼ କାନ ଆମକୁ ଶିଖେଇଥାଏ କି ଜୀବନରେ ସମସ୍ତଙ୍କ କଥା ଶୁଣିବା ଉଚିତ, ସବୁବେଳେ ଭଲ ଶ୍ରୋତା ହେବା ଉଚିତ। ଯଦି ତୁମେ ଭଲ କଥା ଶୁଣିବ, ଅଧିକ ବୁଦ୍ଧିମାନ ହେବ, ତେବେ ତୁମେ ତୁମ ଜୀବନର ଲକ୍ଷ୍ୟ ତୁମେ ନିଜେ ସ୍ଥିର କରିପାରିବ। ଭଗବାନ ଶ୍ରୀ ଗଣେଶଙ୍କର ବଡ଼ ପେଟ ଯାହା ଆମକୁ ଶିଖାଇଥାଏ କି ଜୀବନରେ ଭଲ କଥା ହେଉ ମନ୍ଦ କଥା ହେଉ, ସବୁ କଥାକୁ ହଜମ କରିଦେବା ଦରକାର। ଜଣଙ୍କର କଥା ଅନ୍ୟ ଜଣକୁ, ଆଉ ଜଣଙ୍କର କଥା ଅନ୍ୟ କାହାକୁ କହିବା ଉଚିତ ନୁହେଁ। ଏବଂ ତାଙ୍କର ଶୁଣ୍ଢ ପ୍ରାୟତଃ ଦୋହଲୁଥାଏ। ଏହା ଆମକୁ ଶିଖାଇଥାଏ କି ଜୀବନରେ ସବୁବେଳେ ଆକ୍ଟିଭ ରହିବା ଉଚିତ, ନିଜର ଗୋଲ୍କୁ ନେଇ, ନିଜ ସ୍ୱପ୍ନକୁ ନେଇ ଆଗକୁ ବଢ଼ିବା ଉଚିତ।
ଭଗବାନ ଶ୍ରୀ ଗଣେଶଙ୍କ କୃପା ସମସ୍ତଙ୍କ ଉପରେ ବର୍ଷୁଥାଉ। ଏହିପରି ମଙ୍ଗଳ କାମନା ଆପଣ ସମସ୍ତଙ୍କ ପାଇଁ ଥାଉ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓରୁ ଯଦି ତୁମେ କିଛି ଶିଖିପାରିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।